ପୁରୀ ଶ୍ରୀମନ୍ଦିର ଜଗମୋହନରୁ ପଥର ଖସିବା ଘଟଣାକୁ ଶ୍ରୀମନ୍ଦିର ପ୍ରଶାସନ ଗୁରୁତର ସହିତ ନେଇଛି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି, ପଥରଟି ଜଗମୋହନର ଦକ୍ଷିଣ ପୂର୍ବ ଦିଗରେ ଥିବା ଜେଟିପି ଚର୍ଚ୍ଚା ଘର ଉପରୁ ଖସିଛି। ଗତ ଦୀପାବଳି ଦିନ ଏ ଘଟଣା ଘଟିଛି। ଏନେଇ ଏଏସ୍ଆଇକୁ ଅବଗତ କରାଇଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଶ୍ରୀମନ୍ଦିରରେ ରକ୍ଷଣାବେକ୍ଷଣ କରିବାରେ ଏଏସ୍ଆଇ ଅବହେଳା କରୁଥିବା ଅଭିଯୋଗ ଆଣିଛନ୍ତି ସେବାୟତ।
23 ତାରିଖ ରବିବାର ଦିନ ଘଟଣା। ସେଇଠି ଗୋଟେ ପଥର ଖସିଥିଲା ଆମର ନିୟର ମାଜନା ମଣ୍ଡପ, ଯେଉଁ ଚର୍ଚ୍ଚା ଘର ରହୁଛି ସେଇ ପାଖାପାଖି, ଆପଣଙ୍କର south east corner of the temple, ଦକ୍ଷିଣ ପୂର୍ବ ଦିଗରେ। ସୋ ସେଇଟା ମନ୍ଦିର ସୁପରଭାଇଜର ଦ୍ୱାରା ଯେଉଁ ପଥରଟି ଖସିଥିଲା, ଏଏସ୍ଆଇର କର୍ମକର୍ତ୍ତାକୁ ହ୍ୟାଣ୍ଡ ଓଭର ହେଇଛି। ଏ ଯେଉଁଟା ପ୍ଲାଷ୍ଟର ହେଇଥିବ ସେଇ ଅନୁସାରେ ଖସିଥିବ, ପ୍ଲାଷ୍ଟର ଛାଡ଼ି ଯାଇଥିବ ନିଶ୍ଚୟ ସେ ଅନୁସାରେ ଖସିଥିବ। ସେଇଟା ପାଇଁ ତାକୁ ଦିଆହେଇଛି ଏଏସ୍ଆଇକୁ, ସେମାନେ ତାକୁ ଉତ୍ତର ଯେହେତୁ ଆମେ ଏଏସ୍ଆଇକୁ ମୁଖ୍ୟ ପ୍ରଶାସକ ଜଣେଇଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ସୋ ଏଏସ୍ଆଇ ଦ୍ୱାରା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାଉଥ୍ ଇଷ୍ଟ ସାଇଡ଼୍, ଜଗମୋହନର ସାଉଥ୍ ଇଷ୍ଟ ସାଇଡ଼୍ ଆପଣଙ୍କର ନିୟର ଏଇଟା ଏ ଯେଉଁ ଚର୍ଚ୍ଚା ଘର ଯେଉଁଟା ରହିଛି ସେଇ ଉପରୁ ଖସିଛି।
ପଥର ଖସିଛି କ'ଣ ମନକୁ ପଥର ଖସି ଯାଉଛି? କାମ ଢିଲା ହେଇଛି ବୋଲି ପଥର ଖସି। ଏ ସେଇଟାକୁ ବାହାର କରିଦେଉନ କାହିଁକି? ତାର ତ ଏଗ୍ରିମେଣ୍ଟ ଅଛି, ଯଦି କାମ ଠିକ୍ ଠାକ୍ ନ କରେ ତାକୁ କାଢ଼ିଦେବ ମନ୍ଦିର, କାମ ସରିଯାନ୍ତା। ଏମିତିଆ କରି କରିକି ଚତୁଃପାର୍ଶ୍ୱ ପାଣି ଦେଲାଣି ମନ୍ଦିର, ଆଉ କିଛି ଦେଖିବ ଗଳିଦେବ ଅଳ୍ପ ଦିନରେ। ଯଦି ଗର୍ଭଗୃହ ଯଦି କାମ କରିଥିଲା ଫେର ପଥର କରିଥିଲା କାହିଁ ମଝିରେ? ରଥ ସେ ରଥ ସମୟରେ ଯାଉଛି 7 ଦିନ ଖାଲି ବୁଲିକି ଦେଖୁଛି ତା ଭିତରେ କ'ଣ ଅଛି, ବୁଲୁଛି ତା ଭିତରେ ଖାଲି। କାମ କିଛି ସେମିତିଆ କରୁନି। କାମ କରିଥିଲେ ପଥର କାହିଁ ଖସିବ?